ପ୍ରତ୍ୟେକ ଶିଶୁ ଉତ୍ତମ ସ୍ୱାସ୍ଥ୍ୟ ନେଇ ଧରାପୃଷ୍ଠକୁ ଅବତରଣ କରିଥାନ୍ତି, କିନ୍ତୁ ସେଥିମଧ୍ୟରୁ ଏଥିରେ କିଛି ଶିଶୁ ଜନ୍ମ ନେଇଥାନ୍ତି ଯେଉଁମାନେ କି ଜନ୍ମରୁ ଅସହାୟ ଯନ୍ତ୍ରଣାରେ ଛଟପଟ ହୁଅନ୍ତି। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତର ହାତୀନୋଟା ଗାଁରେ। ଗାଁରୁ ମକର ମୁଣ୍ଡାଙ୍କ 5 ମାସର ଶିଶୁ ପୁତ୍ରଟିର ଜନ୍ମରୁ ପଛପଟ ପିଠିରେ ମାଂସ ପିଣ୍ଡୁଳାଟି ବାହାରିଥିବା ବେଳେ ତାହା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୁଅକୁ ଚିକିତ୍ସା ପାଇଁ ବାପା ମା ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରୁ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ଯାଇଥିଲେ ମଧ୍ୟ ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଆଉ ଏବେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଆକାଶର ମାଂସ ପିଣ୍ଡୁଳାଟି ବଢ଼ିବା ସହିତ ମୁଣ୍ଡଟି ମଧ୍ୟ ବଢ଼ିବାରେ ଲାଗିଛି ଏବଂ ସେ ଅସହାୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଅନ୍ୟପକ୍ଷରେ ଏନେଇ ଆମେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଇଥିବାରୁ ସେ କହିଛନ୍ତି, ସେହି ରୋଗର ଚିକିତ୍ସା ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ଓ ଖୁବ୍ ଶୀଘ୍ର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ଆକାଶର ଚିକିତ୍ସା କରାଯିବ।
ଏଇଟା ଜନ୍ମରୁ ଆବୁଟେ ବାହାରିଛି, ଆଉ ଜନ୍ମରୁ ବାହାରିଛି। ଏଇ ଘଟଣା ମେଡ଼ିକାଲରେ ଭଲ ହେଇଥିଲୁ। ଘଟଗାଁ ମେଡ଼ିକାଲରୁ ରେଫର୍ କଲେ କଟକ। କଟକ ମେଡ଼ିକାଲ ବି ଯାଇଥିଲୁ, ଡକ୍ଟରମାନେ ବି ମନା କଲେ। ତାପରେ 2-3 ମାସ ପରେ ବି ନେଇଥିଲୁ, 2-3 ମାସ ପରେ ବି ମେଡ଼ିସିନ ଦେଇକି ପଠେଇଲେ। ଆଉ ଏବେ ଯଦି ସରକାରଙ୍କ ତରଫରୁ, ଆମ ହାତରେ କିଛି ପଇସା ପତ୍ର ନାହିଁ, ଏବେ ସରକାରଙ୍କ ସହାୟତା ଯଦି ପଇସା ପତ୍ର ଯୋଗେଇବେ, ତାହେଲେ ଛୁଆଟାକୁ ମେଡ଼ିକାଲ ନେବୁ ଆଉ।
ତ ଆମର ଜନ୍ମ ହେଇଥିଲା ଘଟଗାଁ ମେଡ଼ିକାଲରେ ଜୁଲାଇ 9ରେ। ଆଉ ଜନ୍ମଠୁ ହିଁ ତାର ଆବୁଟା ଅଛି। ଆଉ ଆମକୁ କେଉଁଝର ନାଇଁ, ଘଟଗାଁରେ ତ ହେଇପାରିଲା ନାହିଁ, ଡାଇରେକ୍ଟ ଆମକୁ କଟକ ପଠେଇଲେ। ଆଉ ଯେତେବେଳେ କଟକରେ ଡକ୍ଟରଙ୍କୁ ଦେଖା କରେଇଲୁ, କହିଲେ ଏବେ ସାଙ୍ଗେ ସାଙ୍ଗେ ହେଇପାରିବ ନାହିଁ। ଆଉ ଆମକୁ ମେଡ଼ିସିନ ଲେଖିଦେଲେ। ତ ସେ ମେଡ଼ିସିନ ଏବେ କିଛି କାମ କରୁନି, ଯାହାଫଳରେ ତା ପିଠିର ଯେଉଁ ଆବୁଟା ବଢ଼ୁଛି, ତା ସହିତ ମୁଣ୍ଡଟା ବି ବଢ଼ିଗଲାଣି ଆଉ ଗୋଡ଼ଟା ବି ଚାଲୁନି, ଯାହା ବହୁତ କଷ୍ଟ ପାଉଛି ତା ମା ବି ଆଉ ଆମେ ବି କଷ୍ଟ ପାଉଛୁ ଯେ ଆଉ କିଛି ଆମ ପାଖରେ ତ କିଛି ପଇସା ବି ଏବେ ବହୁତ ସର୍ଟ। ତ ସରକାର ଥ୍ରୁରୁ କିଛି ସହାୟତା ମିଳିଲେ ଆମେ ଫେଣି ଯାଇକି କଟକକୁ ଯାଇକି ଛୁଆଟିକୁ ଭଲ କରିକି ଆଣିବୁ ଆଉ।
ଘଟଗାଁରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ନୂଆଗାଁ ବ୍ଲକର ପୁରୁଣା ନୂଆଗାଁଠାରେ ଜଗନ୍ନାଥ କଳା ସଂସ୍କୃତି ପରିଷଦର ସଂକୀର୍ତ୍ତନ ସେବା ପରିଷଦ ତରଫରୁ ଗ୍ରାମ ପରିସରରେ ଏକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ସଂକୀର୍ତ୍ତନ 19 ତାରିଖରୁ ଆରମ୍ଭ ହୋଇ 21 ତାରିଖରେ ଉଦଯାପନ ହୋଇଥିଲା। ଏହି ନାମଯଜ୍ଞ ଦେଖିବା ପାଇଁ ଆଖପାଖ ଗ୍ରାମରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ଜଣାପଡ଼ିଛି। ଏହି ଅଷ୍ଟପ୍ରହରୀରେ 18ତମ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିଲେ। କମିଟି ପକ୍ଷରୁ ଅନ୍ନପ୍ରସାଦ ସେବନ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଏହି ଅନ୍ନପ୍ରସାଦ ପାଇବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମହିଳାମାନେ ଉଦଯାପନ ପାଇଁ ମୁଣ୍ଡରେ କଳସୀ ଧରି ସଂକୀର୍ତ୍ତନ ମଣ୍ଡଳୀ ସହିତ ଗ୍ରାମ ପରିଭ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ସବୁ ବର୍ଷ କାର୍ତ୍ତିକ ପବିତ୍ର ମାସରେ ଏହି ସଂକୀର୍ତ୍ତନ ନାମଯଜ୍ଞ ହେଉଥିବାରୁ ଏହା ହେବା ଦ୍ୱାରା ଗ୍ରାମକୁ ସୁଖ ଶାନ୍ତି ମିଳିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ପରିଚୟ ପ୍ରଦାନ କରନ୍ତୁ ଆଉ କ'ଣ କାର୍ଯ୍ୟକ୍ରମ ଚାଲିଥିଲା ମହାସିଂରେ ଆପଣ ତାପରେ କୁହନ୍ତୁ, କେତେ ଦିନ ଧରି ଚାଲିଥିଲା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆପଣ?
ମୋ ନାଁ ରବୀନ୍ଦ୍ରନାଥ ଶତପଥୀ, ମୁଁ ଭଗବତ କମିଟିର ସଭାପତି। ଏଇଟା ଆମର 3 ଦିନ ହେଲା ଚାଲିଥିଲା। ପ୍ରଥମ ଦିନ ଆମେ ଜଳାଧିବାସ କଲୁ, 108 କଳସ ସହିତ ନଗର ପରିକ୍ରମା କରି ଆଣିକରି ଠାକୁରଙ୍କୁ ସ୍ଥାପନା କଲୁ ଏବଂ ରାତି 7ଟାରେ 108 ଦୀପଯଜ୍ଞ ମଧ୍ୟ ହୋଇଥିଲା ଆଉ ସଙ୍ଗୀତ ଭଜନ ସମାରୋହ ହୋଇଥିଲା ଆଉ ଅଧିବାସ କରିଥିଲୁ। ପରଦିନ ନାମ ଆରମ୍ଭ କରିଥିଲୁ ଆଉ ଆଜି ତାହାର ଉଦଯାପନ ଦିବସ ଥିଲା। ଉଦଯାପନ ଦିବସରେ ପଣ୍ଡିତ ପ୍ରଦୀପ ଶାସ୍ତ୍ରୀ ଆସି ଆମକୁ ଜ୍ଞାନ ବିଷୟରେ ବା ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେବା ପାଇଁ ଦିଗ୍ଦର୍ଶନ ଦେଇଥିଲେ।
ଆପଣ ପରିଚୟ ପ୍ରଦାନ କରନ୍ତୁ, ଆଜି କୋଉଠି ଏଇଟା କ'ଣ ପ୍ରୋଗ୍ରାମ ଚାଲିଛି ଆପଣ ସେପଟେ?
ମୁଁ ହେଉଛି ଲିଙ୍ଗରାଜ ପାତ୍ର, ଭାଗବତ କମିଟି ନୂଆଗାଁ ବଡ଼ ସାହେବ ମୋ ସେକ୍ରେଟାରୀ। ଆଉ ଏଇଟା ଆମର ଗୋଟେ ଚାଲିଥିଲା ଅଷ୍ଟପ୍ରହର ନାମ ଯଜ୍ଞ ଚାଲିଥିଲା।
କେତେ ଦିନ ଧରି ଚାଲିଥିଲା, କ'ଣ କ'ଣ କାର୍ଯ୍ୟକ୍ରମ ଆପଣ ଥିଲା? ଆପଣ
ଏଇଟା ଚାଲିଥିଲା 19, 20, 21 3 ଦିନ ଧରିକି ଚାଲିଥିଲା। 19 ତାରିଖ ଆମର ଥିଲା ନଗର ଭ୍ରମଣ, ଯେଉଁଟାକି କଳସ ଯାତ୍ରା ଥିଲା। ତାପରେ ଆମର ଯେଉଁ 20 ତାରିଖ ଦିନ ଆମର ନାମ ଆରମ୍ଭ ହେଲା ଆଉ ଆଜି ହେଉଛି 21 ତାରିଖ ନାମର ଉଦଯାପନ ଦିବସ ଆଜି।
କେତେ ଜଣ ସଂକୀର୍ତ୍ତନ ମଣ୍ଡଳୀ ଆପଣଙ୍କୁ ଯୋଗ ଦେଇଥିଲେ? ତାପରେ
18 ଜଣ, 18ଟା ସଂକୀର୍ତ୍ତନ ମଣ୍ଡଳୀ ଏଥିରେ ଯୋଗ ଦେଇଥିଲେ।
କେତେ ଲୋକ, କେତେ ଆପଣଙ୍କର?
ଲୋକ ଗୋଟେ ନିୟର ଆବାଉଟ୍ ହେଇଯିବ ଗୋଟେ 400 ସମଥିଙ୍ଗ ହେଇଯିବ, ସରି, 4000 ସମଥିଙ୍ଗ।
ନା ହାଜି ଜାହାଙ୍ଗୀର है, ମୋହମ୍ମଦର ଜୟନ୍ତୀ ଆଜି। ଆଜି ଆମର यानी कि ହୁଜୁର ସଲ୍ଲଲ୍ଲାହୁ ସଲାମର ଜନ୍ମଦିନ ଆଜି। ଆଜି ଆମେ ମସଜିଦରୁ ବାହାରି କରି ଆସିକରି ରାଉଣ୍ଡ ମାରିକିନା ଜୁଲୁସରେ ଆସିକରି ଆଲା ପରେ ଆମେ ମସଜିଦର ଗୋଟେ ଜାଗା ହେଲୁ। ସବୁ ଜାଗା ହେଲା ପରେ ଭୋଜି ଭାତି ହେବା, ନୂଆ କପଡ଼ା ପିନ୍ଧସୁଁ, ମୋହମ୍ମଦର ଜୟନ୍ତୀ ସବୁ ମିଠା ସବୁକୁ ବାଣ୍ଟସୁଁ, ଖୁସି ମନାସୁଁ ସବୁ କାଷ୍ଟ ମିଶିକରି।
आज का जो प्रोग्राम हो रहा है किस लिए?
आज हमारे नबी अकरम का जन्मदिन है, रबीउल अव्वल। इसके लिए हमारे गांव में जुलूस निकल रहा है। सारा गांव जुलूस घूमकर फिर हमारे मस्जिद के पास आकर खत्म होगा। और इसी रसूल अल्लाह के जन्मदिन के लिए ये जुलूस हम लोग मनाते हैं हर साल, इसलिए आज भी मनाया जा रहा है।